ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ବିନା ତେଲରେ ଗୋଟେ ହେଲ୍ଦି ଡାଲମା। ଏଇ ଡାଲମାଟି ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ, ନିଶ୍ଚୟ ବନାନ୍ତୁ। ଡାଲମାରେ ପକାଇବା ପାଇଁ ମୁଁ ନେଇଯାଇଛି କିଛି ଆଳୁ, ବାଇଗଣ, କଖାରୁ, ଜହ୍ନି, କଞ୍ଚା କଦଳୀ, ମୂଳା, ଟମାଟୋ, ନଡ଼ିଆ। ଏଥିରେ ମୁଁ ପିଆଜ ବି କଞ୍ଚା ଦେବି, ପିଆଜ ବି ନେଇଛି। ଡାଲମା ପାଇଁ ମୁଁ ନେଇଯାଇଛି ତିନି ପ୍ରକାର ଡାଲି। ଆପଣ ଏଥିରେ ବୁଟ ଡାଲି ବି ଦେଇପାରିବେ। ଏବେ ଆମେ ପରିବାକୁ ଧୋଇ କାଟିକି ରଖିଦେବା। ତାପରେ ଆମେ ଡାଲମା ତିଆରି କରିବା। ଡାଲମା ତିଆରି କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକିରି ପ୍ରେସର୍ ବସାଇ ଦେଇଛି। ଆମେ ପ୍ରେସରରେ ଡାଲମା କରିବା। ଏବେ ଆମେ ଏଥିରେ ଦରକାର ମୁତାବକ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଲା ପରେ ଧୋଇ ରଖିଥିବା ଡାଲିକୁ ମୁଁ ଦେଇଦେଉଛି। ଡାଲି ଦେଲା ପରେ ଏଥିରେ ଦେଇଦେଉଛି ହାଫ୍ ଟି ସ୍ପୁନ୍ର ଚିଲି ପାଉଡ଼ର, ହାଫ୍ ଟି ସ୍ପୁନ୍ର ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ର ଜିରା ପାଉଡ଼ର। ଏଥିରେ ସବୁ ମସଲା ଆମେ ସାଙ୍ଗରେ ଦେଇଦେବା। ଏବେ ଦେଇଦେବା ହାଫ୍ ଟି ସ୍ପୁନ୍ର ଧନିଆ ପାଉଡ଼ର। ଦେଖନ୍ତୁ, ଏମିତି ଡାଲମା ନିଶ୍ଚୟ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ଏବେ ଆମେ ଏଥିରେ ଗୋଟେ ତେଜପତ୍ର ଦେଇ ଦେଉଛେ। ତାପରେ ଦେଇଦେବା ସ୍ୱାଦ ଅନୁସାରେ କିଛି ଲୁଣ। ଟିକେ ଡାଲି ଆଉ ପାଣିକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଡାଲି ଭଲରେ ଫୁଟି ସାରିଛି। ଏଇ ଷ୍ଟେଜରେ ଆମେ ଦେଇଦେବା ପରିବାକୁ। ପରିବାରେ ପ୍ରଥମେ ମୁଁ ଆଳୁକୁ କାଟି ରଖିଥିଲି, ତାକୁ ଦେଇଦେଉଛି। ତାପରେ ଦେଇଦେଉଛି କଖାରୁକୁ। ଏବେ ଆମେ ଧୀରେ ଧୀରେ କରି ସବୁ ପରିବାକୁ ଏଥିରେ ଦେଇଦେବା। ଯେତେବେଳେ ଆମେ ପରିବା ପକାଇବା, ସେତେବେଳେ ଡାଲି ଆମର ଟିକେ ଫୁଟି ଯାଇଥିବା ଦରକାର, ନହେଲେ ବାଇଗଣ ଆମର କଇଁଛିଣିଆ ହେଇଯିବ। ଏବେ ଦେଖନ୍ତୁ, ସବୁ ପରିବା ଦେଲା ପରେ ମୁଁ ଅଦା ରସୁଣକୁ ଘୋରିକିରି ଏଥିରେ ଦେଇଦେଇଛି। ଯେହେତୁ ଆମେ ଏଇଟାକୁ ପରଝିବାନି, ତ ସବୁ ପ୍ରକାରର ମସଲା ମସଲି ଏଥିରେ ମୁଁ ଦେଉଛି। ଆମକୁ ବିଲକୁଲ ଲାଗିବନି ଯେ ଆମେ ଏଇଟା ବିନା ତଡ଼କାରେ କରୁଛେ। ଏବେ ଆମେ ପ୍ରେସର ଢାଙ୍କୁଣୀ ଦେଇ ଗୋଟେ ସିଟି ହିଁ ଆସିବାକୁ ଛାଡ଼ିବା। ବେଶୀ ସିଝେଇବାନି। ବେଶୀ ସିଝେଇଲେ ଡାଲମା ବିଲକୁଲ ଭଲ ଲାଗିବନି, ଏମିତି ଗୋଟା ଗୋଟା ହିଁ ରହିବ। ଦେଖନ୍ତୁ, ମୁଁ ଢାଙ୍କୁଣୀ କାଢ଼ି ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ଆମେ ଜିରା ଆଉ ଗୋଲମରିଚ ଭାଜିକିରି ଗୁଣ୍ଡ ଏଥିରେ ଦେବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ରଥମେ ଆମେ କିଛି ଗୋଲମରିଚକୁ ଦେବା। ଗୋଲମରିଚ ଟିକିଏ ଭାଜି ହେଇଗଲା ପରେ ଆମେ ଜିରା ଦେବା। ଏବେ ଆମର ଗୋଲମରିଚ ଟିକିଏ ଭାଜି ହେଇଗଲାଣି। ଏଥିରେ ମୁଁ ଗୋଟେ ଟି ସ୍ପୁନ୍ର ଜିରା ଦେଇଦେଉଛି। ଜିରା ଦେଲା ପରେ ଭାଜିଦେବା ଜିରା ଆଉ ଗୋଲମରିଚକୁ ଭଲକିରି। ଜିରା ଗୋଲମରିଚ ଭଲରେ ଭାଜି ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ଆକୁ ବାହାର କରି ଦେଖାଇ ଦେଉଛି। ଦେଖନ୍ତୁ, ଇଏ ଭଲରେ ଭାଜି ହେଇଛି। ଆକୁ ଆମେ ଗୁଣ୍ଡ କରି ନେବା। ମୁଁ ଗୋଟେ ଯୋଡ଼େ ଜିରାକୁ ଦେଇଦେଇଛି ଗୋଟା, ଆଉ ଜିରା ଗୋଲମରିଚ ଗୁଣ୍ଡକୁ ବି ଦେଇଦେଇଛି। ଯେହେତୁ ଆମେ ଏଥିରେ ତଡ଼କା ଦେଇନେ, ମୁଁ ସେଥିଲାଗି ଭଜା ଜିରା ଦୁଇଟା ବି ଡାଲମାରେ ପକାଇଦେଲି। ଏବେ ଏହାର ସ୍ୱାଦକୁ ବାଲାନ୍ସ ରଖିବା ପାଇଁ ମୁଁ କିଛି ଚିନି ଦେଇଦେଇଛି, କଟା ଧନିଆ ପତ୍ର ଦେଇଦେଲି, କିଛି କୋରା ନଡ଼ିଆ ବି ଦେଇଦେଉଛି। ନଡ଼ିଆ ଦେଲେ ଏଥିରେ ଡାଲମାଟା ଆମର ବହୁତ ଟେଷ୍ଟ ଲାଗିବ। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ରେଡ଼ି ହେଇଯାଇଛି ଆମର ଗରମା ଗରମ ଡାଲମା ବିନା ତେଲରେ। ବହୁତ ଟେଷ୍ଟ ଲାଗିବ, ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଏବେ ମୁଁ ଟିକେ ନଡ଼ିଆ ସଜେଇ ଦେଉଛି। ସାଙ୍ଗମାନେ, ଏମିତି ବନାନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।